ରାଜନୀତିର ଗେମ୍ ଚେଞ୍ଜର ନୀତିଶ, ନିର୍ବାଚନ_ନଲଢ଼ି ପୁଣି ମୁଖ୍ୟମନ୍ତ୍ରୀ। ନୁହଁନ୍ତି ବିଧାୟକ, ପିନ୍ଧିଲେ ମୁଖିଆ ମୁକୁଟ। ବିହାରରେ ନୂଆ ସରକାର ଗଢ଼ିଛି ଏନଡିଏ। ଆଉ 10ମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାରର ଇତିହାସରେ ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନୀତିଶ। କିନ୍ତୁ ବିଧାନସଭା ନିର୍ବାଚନ_ନଲଢ଼ି ନୀତିଶ ମୁଖ୍ୟମନ୍ତ୍ରୀ ହେବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ବିହାରରେ ଏହା କେମିତି ହୋଇଛି, ଆସନ୍ତୁ ଜାଣିବା। ଅନେକ ଲୋକଙ୍କର ଭୁଲ ଧାରଣା ରହିଛି, ମୁଖ୍ୟମନ୍ତ୍ରୀ ହେବାକୁ ନିର୍ବାଚିତ ହେବା ନିହାତି ଆବଶ୍ୟକ। କିନ୍ତୁ ଭାରତର ସମ୍ବିଧାନ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି, ମୁଖ୍ୟମନ୍ତ୍ରୀ ହେବାକୁ କେବଳ ବିଧାନମଣ୍ଡଳର ସଦସ୍ୟ ହେବା ଜରୁରୀ। ଅର୍ଥାତ୍ ନେତା ଜଣକ ନିର୍ବାଚିତ ହୋଇ ବିଧାୟକ ହୋଇଥିବେ କିମ୍ବା ବିଧାନ ପରିଷଦର ସଦସ୍ୟ ରହିଥିବେ। ବିହାରରେ ବିଧାନସଭା ସହ ବିଧାନ ପରିଷଦ ରହିଛି, ଅର୍ଥାତ୍ ଦୁଇଟି ଗୃହ ଅଛି। ତେଣୁ ଜଣେ ବ୍ୟକ୍ତି ବିଧାନ ପରିଷଦର ସଦସ୍ୟ ବା ଏମଏଲସି ହୋଇ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଭାରତୀୟ ସମ୍ବିଧାନ ଆହୁରି କହିଛି ଯେ ଯଦି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ସମୟରେ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନୁହନ୍ତି, ତେବେ ସେ ମାତ୍ର 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ପାରିବେ ଏବଂ ତାଙ୍କୁ ଆଗକୁ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଏହି 6 ମାସ ମଧ୍ୟରେ ନିର୍ବାଚନ ଜିତିବାକୁ ପଡ଼ିବ। ଏହି ନିୟମ ଉଦ୍ଦେଶ୍ୟ ହେଉଛି କୌଣସି କାରଣରୁ ସରକାର ଗଠନର ବିଳମ୍ବ ଏବଂ ପ୍ରଶାସନିକ କାର୍ଯ୍ୟରେ ବାଧାକୁ ରୋକିବା। ତେଣୁ ବର୍ତ୍ତମାନ ନୀତିଶ କୁମାର ବିଧାନ ପରିଷଦର ସଦସ୍ୟ ରହିଛନ୍ତି। ତେଣୁ ସମ୍ବିଧାନ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ହେବାକୁ ସେ ଯୋଗ୍ୟ। ଖାଲି ବିହାର ନୁହେଁ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ଏହି ବ୍ୟବସ୍ଥା ରହିଛି। ସେଠାରେ ବିଧାନସଭା ଓ ବିଧାନ ପରିଷଦ ଭଳି ଦୁଇ ସଦନ ବିଶିଷ୍ଟ ଗୃହ ଥିବାରୁ ଜଣେ ନେତା ନିର୍ବାଚନ_ନଲଢ଼ି ବିଧାନ ପରିଷଦର ସଦସ୍ୟ ହୋଇ ମୁଖ୍ୟମନ୍ତ୍ରୀ ହୋଇପାରିବେ। Bureau report, OTV.